ଲୋ ଲୋ ଭାଇ, ପଳେଇଲା, ତଳକୁ ପଳେଇଛି। ଭାଇ, କୁଆଡ଼େ ଯାଉଛ?
ଆମେ ଯାଉଛୁ, ଆମର ବାବୁ ବସିଛନ୍ତି ଆଉ ତାଙ୍କ ସେ କହିଲେ ମୋତେ ଆଜି ଲଙ୍ଗ ଟୁର୍ରେ ନିଅ। ଆଉ ଲଙ୍ଗ ଡ୍ରାଇଭ୍ ଯୁଆଡ଼େ ରାସ୍ତା ଯାଇଛି ମୁଁ ସିଆଡ଼େ ଯାଉଛି।
କୁଆଡ଼େ ବାବୁ ଯିବେ?
ଯୁଆଡ଼େ ଇଚ୍ଛା ହବ।
ହଁ? ତମର ଏପର୍ଯ୍ୟନ୍ତ ଇଚ୍ଛା ହେଇନି?
ଯୁଆଡ଼େ ଇଚ୍ଛା ହବ।
ଇଣ୍ଡିଆନ ପେଟ୍ରୋଲ ପମ୍ପ ଦେଇକି ଆଇଲ ନା ପଇସା? କ'ଣ ହେଇଥିଲା ଭାଇ, ଟିକେ କୁହ।
ଆମ ବାବୁ ତେଲ ପକେଇବାକୁ କହିଲେ ହେଲା।
ହଁ।
ତେଲ ପକେଇତେ ଗଲେ, ବାରକୋଡ଼ ସ୍କାନ୍ କଲେ, ଇଣ୍ଡିଆନ୍ ଅଏଲ୍ ଦେଖିଲା ଏଠି, ଆଉ କହିଲେ ଆମେ ଅଲଗା ପେଟ୍ରୋଲ ପମ୍ପ ଥିଲା, କହିଲେ ସେ ପେଟ୍ରୋଲ ପମ୍ପରେ ପକେଇବାନି, ଆମେ ଯେହେତୁ ସବୁବେଳେ ଇଣ୍ଡିଆନ୍ ଅଏଲ୍ରେ ପକାଉଛୁ ସେଇଠି ପକେଇବା। ତାପରେ ସେ ଇଣ୍ଡିଆନ୍ ଅଏଲ୍ ବାରକୋଡ଼ର ସ୍କାନ୍ କଲେ, ବାହାରିଲା ଏଠି ଇଣ୍ଡିଆନ୍ ଅଏଲ୍। ତାକୁ ପଚାରୁଛନ୍ତି, ଭାଇ ତମର ଇଣ୍ଡିଆନ୍ ଅଏଲ୍ ନା?
ମୁଁ ଯଦି ସେଇଠି ଥାନ୍ତି, ସେ ଯୋଉ ପେଟ୍ରୋଲ ଯିଏ ପମ୍ପ ଦଉଛନ୍ତି ପେଟ୍ରୋଲ, ମୁଁ ଯଦି ସେଇଠି ଥାନ୍ତି, ଇଏ ମତେ ପଚାରିଥାନ୍ତା, ଭାଇ ପେଟ୍ରୋଲ ଇଣ୍ଡିଆନ ହେଲା? ମୁଁ ନା ତ ଆମ ରିଲାଏନ୍ସ ପେଟ୍ରୋଲ ପମ୍ପ।
No, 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 no.
ଆଉ ଥରେ ମନେ ପକେଇ ବସଛ ଭାଇ। କୁଆଡ଼େ ଯିବା ଆମେ ଆଜି?
ଆଜି ଆମେ ଯିବା ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, କୃତ୍ରିମ ସୌନ୍ଦର୍ଯ୍ୟ ଭରା, ମିକ୍ସିଂ ସୌନ୍ଦର୍ଯ୍ୟ ଭରା ଗୋଟିଏ ଜାଗାକୁ।
ବ୍ୟାକୱାର୍ଡ ଟାଇପର ତମେ କଥା କହିଲଣି।
ଦେଖିଲେ ଜାଣିପାରିବନି।
ଆଜି ଭାଇ ଆମେ ଯାଉଛେ ସ୍ୱର୍ଗପୁର।
ସ୍ୱର୍ଗ ଯିବିନି ଭାଇ।
ଭାଇ।
କଣ ଏତେ ଶୀଘ୍ର?
ଗାଡ଼ି ସାଇଡ୍ କରିଦିଅ ଭାଇ।
ସ୍ୱର୍ଗ ମୁଁ ସ୍ୱର୍ଗପୁରକୁ ଗଲେ ବି ମୋ ଗାଡ଼ି କିସ୍ତି ପଇସା ସେ ସ୍ୱର୍ଗରୁ ଯାଇକି ଆଣିବେ।
ସେଠି ଖାଲି ମୁଁ ଗଲେ ଯମରାଜଙ୍କ ଆସିଷ୍ଟାଣ୍ଟ ରହିବି।
ଆମ ମୟୂରଭଞ୍ଜ ସ୍ୱର୍ଗ ଯେଟା କୁହନ୍ତି, ସେଇ ଜାଗାକୁ ଆଜି ଆମେ ଯାଉଛେ। ଯଦି କେହି ମୟୂରଭଞ୍ଜିଆ ଥିବେ, ଠିକ ସେ ବୁଝିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମୟୂରଭଞ୍ଜ ସ୍ୱର୍ଗ। ଭାଇ, ମୋ ଆଡ଼େ ଗୋଟେ ଦିଅ।
ପଛରେ ବସି ଡିଷ୍ଟର୍ବ କରୁଛି।
ଯାଇନାହିଁ ଭିତରକୁ ଯାଇ।
ଖାଅ, ମୋଟା ହୁଅ ଖାଇକି।
ଭାଇ, ପଛଆଡ଼େ ଦିଟା ଖଣ୍ଡେ ଦିଅ।
ଏଇଠି ଗାଧେଇକି ପଳେଇବା।
ଏଇଠି ଗାଧେଇବା। ବାଲିଆଠାରୁ ବଡ଼ ଡ୍ୟାମ୍ଟା।
ହଁ।
କେତେ ବଡ଼ ଡ୍ୟାମ୍!
ହଁ ବା, ବହୁତ ବଡ଼ ଡ୍ୟାମ୍।
କେତେ ଉଞ୍ଚରୁ ବି ପାଣି ଆସୁଛି। ବର୍ତ୍ତମାନ ଆମର ବାଲିଡିଆ ଡ୍ୟାମ୍ରେ କିଛି ମିଳେନି ଖାଇବା ପାଇଁ, ସେଥିପାଇଁ ଭୋକ ଲାଗିଲାଣି।
ଆମେ 3 ବର୍ଷ ପୂର୍ବରୁ ଥରେ ମୁଁ ଆସିଥିଲି, ସେଠି କିଛି ମିଳୁନଥିଲା ଖାଇବା ପାଇଁ। ସେଠି ଆଗୁଆ ସବୁ।
ଏବେ ମିଳେ କି ନାହିଁ ଡାଉଟ୍। ତାପରେ 12ଟା ହେଲାଣି, ଲଞ୍ଚ ଟାଇମ୍ ବର୍ତ୍ତମାନ 12ଟା ପାର ହେଲାଣି, ଗୋଟେ 2ଟା ଖଣ୍ଡେ ହେଲାଣି ବୋଧେ, ଗୋଟେ ଖଣ୍ଡେ ହେଲାଣି। ଆଉ ହେଉଛି ସେଇଥିଲାଗି ଆମର ଡ୍ରାଏ ଫ୍ରୁଟ୍ କିଛି ପଳେଇ ଆସିଛି, ମିକ୍ସଚର, ଚୁଡ଼ା ମିକ୍ସଚର ସବୁ ପଳେଇ ଆସିଛି। ଆମେ ଖାଇକି ଏନ୍ଜୟ କରିବୁ ଆଉ ନହେଲେ ଏଠି ନ ଖାଇବୁ, ଭୋକ ଲାଗିବ।
ପ୍ରୟାସକୁ କିଲେ ମିକ୍ସଚର ଯାଇକି ହେଲା ଆଉ।
ତ ଫାଇନାଲି ଆମେ ଯଦି ନ ଖାଉଛୁ, ଆମକୁ ଭୋକ ଲାଗିବ, ଆମେ ପାଣିରେ ପହଁରି ପାରିବୁ। ସେଥିପାଇଁ ଆମେ ନେଇ ଆସିଛୁ, ଖାଇକି ପହଁରିବୁ। ଚାଲନ୍ତୁ।
ଆମେ ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ବହୁତ ଦିନ ପରେ ଆଜି ଯାଉଛୁ ଆମେ ସେଇ ଡ୍ୟାମ୍କୁ। ଆଉ ରିଭିଲ୍ ତ ହେଇସାରିଲାନି କିଛି ମାତ୍ରାରେ। ତ ଚାଲନ୍ତୁ, ଆପଣମାନେ ଦେଖିଲେ ଠିକ୍ ସେ ଜାଣିପାରିବେ ଯେ ଆମେ କୋଉ ଜାଗାକୁ ଆସିଛୁ।
ଆମେ ଆସୁଛୁ କଳାହାଣ୍ଡି।
ହଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲିଡିହା ଡ୍ୟାମ୍, ମୟୂରଭଞ୍ଜ ସ୍ୱର୍ଗ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଆଉ ବର୍ତ୍ତମାନ ବହୁତ ଏକ୍ସାଇଟେଡ୍ ବି ହେଇଗଲେଣି ସମସ୍ତେ ଯିବା ପାଇଁ। ଫାଇନାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲିଡିହା ଡ୍ୟାମ୍। ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ, ଏବେ ସଞ୍ଜୟ ଭାଇ କଷ୍ଟ୍ୟୁମ୍ ଚେଞ୍ଜ କରୁଛନ୍ତି। ଏବେ ଦେଖିପାରୁଥିବେ, ଏଇ ସାଇଡ୍ରେ ଅଛି ବାଲିଡିହା ଡ୍ୟାମ୍।
ଧଳା ଛୁଆଟା କ'ଣ ଧଳା ଗାମୁଛା ପକେଇବ ଦେ ମତେ।
ନା ଭାଇ।
ନା, କଳା ଗାମୁଛା ପକେଇବା କଥା। ମୁଁ ଗୋଟେ କଳା ଛୁଆଟା ଧଳା ଗାମୁଛା, ଏଇଟା ସଞ୍ଜୟ ଦବା କଥା। ଏଇଟା ଧଳା ଗାମୁଛା ମାନେ ଅଲ୍ଟରନେଟ୍ କରି ଗୋଟେ ମ୍ୟାଚିଂ କରିବୁ ନା, ଏଇଟା ସଞ୍ଜୟ ପକେଇବା। ସଞ୍ଜୟ।
ମାନେ ତିନିଟା ଖଣ୍ଡେ ଧରିକି ଆସିଥିଲେ ହେଇଥାନ୍ତା।
ସଞ୍ଜୟ।
କଳା ଗାମୁଛା ପିନ୍ଧିଥିଲେ କହିଥାନ୍ତେ, ଧଳା ଛୁଆଟା କଳା ଗାମୁଛା କାହିଁ ପକେଇବୁ। ଭାଇ ଅନିଲ ଭାଇକି ମାନତେ ପଡ଼ିବ। ତ ଅନିଲ ଭାଇ ବର୍ତ୍ତମାନ ଆଗେଇକି ପଳେଇଛନ୍ତି ବାଲିଡିହା ଡ୍ୟାମ୍କୁ ଗାଧୋଇବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବି ଯିବା ବାଲିଡିହା ଡ୍ୟାମ୍। ହେଲେ ସମସ୍ତେ ବର୍ତ୍ତମାନ ବାହାରି ସାରିଛୁ ଗାଧୋଇତେ ଯିବା ପାଇଁ। ଆଉ ଟୋଟାଲି ଅପେକ୍ଷା କରିବାର ନାହିଁ, ଯିବା ଗାଧୋଇବା। ଆଉ ବହୁତ ଜୋର ଖରା, ଶ୍ରାବଣ ମାସର ଖରା।
ତୁ କ'ଣ ଆମ ଛତା ଭିତରେ ପଳେଇ ଆଉଛୁ?
ଭାଇ, ପଇସା ଦେଇଥିଲି।
ତୋର ଛତା ନାହିଁ।
କଣ ନାହିଁ?
ଭାଇ, ତଳେ ପୁଣି ପାଦ ଯେ କାଟୁଛି ଗରମରେ, ନୁହେଁ କି?
ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଜିନିଷ ଦେଖିପାରୁଥିବେ, ସମସ୍ତେ ଲଲିପପ୍ ଖାଉଛନ୍ତି ଆଉ ମଜା ହିଁ ନେଉଛନ୍ତି ଲଲିପପ୍ର। ବାଲଡିଆ ଡ୍ୟାମ୍ଟା କେତେ ବଡ଼?
No, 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 no.
Finally ବର୍ତ୍ତମାନ ସମସ୍ତଙ୍କୁ ଦେଖିପାରୁଥିବେ, ସବୁ ଗାଧେଇକି ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଏଇ ଏନ୍ଜୟକୁ ଆମେ ଆଉ ଅପେକ୍ଷା କରି କିଛି ଲାଭ ନାହିଁ ଭାଇ, ଆଉ ଅପେକ୍ଷା କରି କିଛି ଲାଭ ନାହିଁ। ଚାଲ ଜଲ୍ଦି ଯିବା ଗାଧେଇବା। ସଞ୍ଜୟ, ରେଡ଼ି ତ? ଦେଖିକି ଆସ। ହଁ, ଅନିଲ ଭାଇ ବର୍ତ୍ତମାନ ଏନର୍ଜି ଖାଇ ଦେଇଛନ୍ତି, ମାନେ ଲଲିପପ୍। ଏବେ ଆସୁଛନ୍ତି।
No, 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 no.
Final ଦେଖିପାରୁଥିବେ, ସଞ୍ଜୟକୁ ବର୍ତ୍ତମାନ ଅଧା ଉଦା ହେଇଯାଇଛନ୍ତି। ଆଉ ବାଲଡିଆ ଡ୍ୟାମ୍ର ସୌନ୍ଦର୍ଯ୍ୟ ଦେଖିପାରୁଥିବେ କେତେ ସୁନ୍ଦର। ଏଇଠି ମିନିମମ୍ 5 ଫୁଟ ଖଣ୍ଡେ ପାଣି ହବ।
ଭାଇ, 25 ଫୁଟ କି 30 ଫୁଟ?
ସରି, ଭୁଲ କହିଦେଲି, ଆଉ ଗୋଟେ ଶୂନ ବସେଇ ଦିଅନ୍ତୁ। 50 ଫୁଟ ପାଣି ଏଇଠି ହବ। ତ ଏଇ 50 ଫୁଟ ପାଣିରେ ମୋ ଭଳିଆ 10 ଜଣ ଲୋକ ବୁଡ଼ି ପାରିବେ ଆରାମସେ। ନା, 10 ଜଣ ହେଲେ ଛିଡ଼ା ହେବେ, ଜଣେ ଉପରେ ଦେଖାହବ ଆଉ 9 ଜଣ ବୁଡ଼ିବେ।
ତାହେଲେ ତମେ 5 ଫୁଟ।
ଦେଖିପାରୁଥିବେ, ମୁଁ ଅନିଲ। ମୁଁ ଜାଣିନଥିଲି ମୁଁ ଅନିଲ ବୋଲି, ଆଜି ଜାଣିଲି। ପ୍ରୟାସ ମୋତେ କହିଲା କି ମୁଁ ଅନିଲ ବୋଲି। ଆଉ ମୋ ନାଁ ଅନିଲ, କିନ୍ତୁ ତାପରେ ଟାଇଟେଲ୍ କ'ଣ ମୋର ମନେ ନାହିଁ। ଆଉ ଟାଇଟେଲ୍ ବି ପ୍ରୟାସ ଯଦି କହିଦେବ, ମୋର ମନେ ରହିଯିବ।
No, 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 no.
ଆଉ ଆମେ ଚାଲନ୍ତୁ ଯିବା ଗାଧେଇବା, ଆସନ୍ତୁ।
ଗଲା ପ୍ରୟାସ। ଆଗକୁ ତୁରନ୍ତ ହସ୍ପିଟାଲ ଟ୍ରିଟମେଣ୍ଟ ଦରକାର, କାହିଁକିନା ସେ ଫସି ପଡ଼ିଛନ୍ତି। ସେଇଥିପାଇଁ ଆମର ସାଇଣ୍ଟିଷ୍ଟ ଡକ୍ଟର, ଉଦ୍ଘାତ doctor, doctor with patient Anil Kumar. ଏଠି ଦେଖିପାରୁଥିବେ, ଯିଏ ଉଦ୍ଧାର କଲେ ସେ ନିଜେ ହିଁ ଫସିଗଲେ।
କେହି ଲୋକ ସ୍ୱର୍ଗ ପୁରା ଦେଖାଯାଉଛି ମତେ। ଫାଇନାଲି ଆପଣମାନେ ଦେଖୁଥିଲେ, ଆମେ ଉପରେ ଆସିଲୁ ବର୍ତ୍ତମାନ। ବର୍ତ୍ତମାନ ଆମେ ଏପଟରୁ ସେପଟକୁ ଆମେ ବର୍ତ୍ତମାନ ଯିବୁ ଚାଲି ଚାଲିକି ତଳେ। ତ ଚାଲନ୍ତୁ ଯିବା, ଆମେ ତଳ ଦୃଶ୍ୟ ଦେଖିବା କେମିତି ହେଇଛି।
ଦାନ୍ତ ଘଷିନ କି? ଏଇଠି ଆସି ବ୍ରଶ କରୁଛ?
No, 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 no.
ଗଲା, ଆଉ ମିଳିବନି।
ତା ଉପରେ।
ତା ଉପରେ ଭାଇ ଡିଆଁ ମାରିଦେବ। ତ ବର୍ତ୍ତମାନ ଦେଖିବେ ଭାଇ ବର୍ତ୍ତମାନ ସ୍ୱର୍ଗ ଆକାଶ ଉପରୁ ଡିଆଁ ମାରିବେ। ଚାଲନ୍ତୁ ଦେଖିବା ଭାଇଙ୍କ ଆକାଶରୁ ପାତାଳକୁ ଡିଆଁ। ଡରି ଯାଇଛନ୍ତି, ଆଉ ଜଣେ ତାଙ୍କ ସାଙ୍ଗରେ ଯାଇଛନ୍ତି ଡିଆଁ ମାରିବା ପାଇଁ, ତାଙ୍କ କମ୍ପାନୀ ଦେବା ପାଇଁ। କମ୍ପାନୀକି ଦେବେ କି ତାଙ୍କର ବିଜନେସ୍ ଫିଜନେସ୍ କ'ଣ ତାଙ୍କର ମାମଲା କରିବେ, ଚାଲନ୍ତୁ।
ଭାଇ, ଭାଇ, ଭାଇ।
ଅନିଲ, ମାର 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 ମାର।
No, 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 no.
ସାହସ ପାଇଲାନି, କାଲିକି ମାରିବି।
ଓକେ।
ଜଲପରି ଗୋଟେ ସୁଇଚ୍।
ଆମେ ସମୁଦ୍ରରୁ ଆଣିଥିଲି ଚକୋଲେଟ୍।
ସଞ୍ଜୟ ବର୍ତ୍ତମାନ ଡିଆଁ ମାରିବେ।
ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ସଞ୍ଜୟ ଭାଇ ଯିଏ ବର୍ତ୍ତମାନ ଡିଆଁ ମାରିବେ, ସଞ୍ଜୟ ଭାଇ।
ଯିଏକି ଦେଖାଉନାହାନ୍ତି କ୍ୟାମେରାରେ। ମାରୁନ, ମାରୁନ। ଲୋ ଲୋ, ନାଇଁ, ପଳେଇଲା, ତଳକୁ ପଳେଇଛି, ଆଉ ନାହିଁ।
ଏ ମୋ ଚାବି,
No, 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 no.
ମୋ ଚାବିଟା ସେ Locket କରିଦେଇଛି।
ଦିଆ ମାରିଦେଇଥାନ୍ତେ ଏଇଟା ରଖିକି।
ଆଉ ଫାଇନାଲି ବହୁତ ଏନ୍ଜୟମେଣ୍ଟ ହଉଛି ଆଉ ଥକିଗଲିଣି।
ଆମେ ବର୍ତ୍ତମାନ ଆଇଲୁ ଆକାଶ ଲେକ୍ ପାଖକୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସିମେଣ୍ଟ ଫାଟି ଯାଇଛି, ସିମେଣ୍ଟ ଫାଟି ସୁଛଳ ହେଇଯାଇଛି ବର୍ତ୍ତମାନ। ଆଉ ପାଣି ବାହାରୁଛି, ଆସନ୍ତୁ ଦେଖିବା।
No, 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 no.
ଦେଖିବୁ, ଏଇଟା ଗୋଟେ ପାଣି ଆସୁଛି ନା ଦିଟା କହିବ ଭାଙ୍ଗିଦେ, ମଝିରେ ଭାଙ୍ଗିଦେ, ଦେଖିବୁ ଦେଖିବୁ।
ନା ବେକାର।
ଓ ମାଇ ଗଡ,
ତ ଅନିଲ ଭାଇ ବର୍ତ୍ତମାନ ବାଲଡିଆ ଡ୍ୟାମକୁ ଜଳପ୍ରପାତ କରିବା ପାଇଁ ଏତିକି ଟଙ୍କା ନେଇଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ପଚାରିବା। ଭାଇ, ବାଲଡିଆ ଡ୍ୟାମକୁ ଆପଣ ଯୋଉ ଜଳପ୍ରପାତରେ ଏମିତିକା ଅବତରଣ କରୁଛନ୍ତି, କେତେ ଟଙ୍କା ନଉଛନ୍ତି?
ନା, ଟଙ୍କା ନାହିଁ। ଆକ୍ଚୁଆଲି ମୁଁ ଭାବିଛି ଏଇଠି ଗୋଟେ ଘର କରିବି ଏଇ ମଝିର, ସେଥିପାଇଁ ମୋ ଘର ବାଟ ଦେଇ ପାଣିଟା ଯାଉଥିବ, ସେଇଥିପାଇଁ ମୁଁ ତ ପାଣିରେ ମୋ ଘର
No, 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 no.
ତ ଫାଇନାଲି ଆମର ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଆଉ ଅନିଲ ଭାଇକୁ ଏଠି ଦେଖିପାରୁଥିବେ, ଅନିଲ ଭାଇ କିଏ ଏଠି ଶୋଇ ଯାଉଛନ୍ତି, କେଠି ବସି ପଡୁଛନ୍ତି, କିଛି ଠିକ ଠିକଣା ନାହିଁ। ଭାଇ, ଶୋଉଥିଲ ତ ଶୋଉଥିଲ ଭାଇ, ଶୋଉଥିଲ ତ ଶୋଉଥିଲ, କଣ ହେଲା? ଆମେ ବ୍ୟାକଗ୍ରାଉଣ୍ଡରେ ଦେଖିଲେ
ଭାଇ ମୁଁ ଭାବି।
ଭାଇ ଭାସିଯିବ। ଏ ଭାଇ, ତମେ ଭାସିଯିବ ଭାଇ, ତମେ ଯେ ସୁପଡ଼ା ଯେ ଭାସିଯିବ। ଓ
ତ ଫାଇନାଲି ଏବେ ବୁଲାବୁଲି ସରିଗଲା, ଏବେ ଆମେ ପଳେଇବା ଘରକୁ ରିଟର୍ନ। ସଞ୍ଜୟ ଭାଇ ଆଗରେ ପଳେଇଛନ୍ତି, ଆମେ ବର୍ତ୍ତମାନ ଦି ଜଣ ଯାଉଛୁ କାର ପାଖକୁ। ସଞ୍ଜୟ ଆଗରେ ପଳେଇଛନ୍ତି, ଚାଲନ୍ତୁ ଆମେ ପଳେଇବା।
ବହୁତ ଏନ୍ଜୟମେଣ୍ଟ ବି ହେଇଗଲା।
ବହୁତ ଏନ୍ଜୟମେଣ୍ଟ କଲୁ, ମୁଁ ଅଳ୍ପ ଏନ୍ଜୟମେଣ୍ଟ କଲି।
ରିଲ୍ ସଞ୍ଜୟ ରିଲ୍ସ କଲେନି, ଆଗୁଆ ପଳେଇଲେ। ଆଉ ଆମେ ବର୍ତ୍ତମାନ ରିଲ୍ସ ଦିଟା ଖଣ୍ଡେ କରିକି ଆସିଲୁ। ଆଉ
ଦେଖିପାରୁଥିବେ କେତେ ଲୋକ, କେତେ ଗାଡ଼ି ଅଛି ଏଠି, ବହୁତ ସାରା ଲୋକ ଆସନ୍ତି ଏଠିକି।
ଆଜି ଫାର୍ଷ୍ଟ ଟାଇମ୍ ନା ଭାଇ ତମ?
ହଁ।
ଆଜି ମୋର ସେକେଣ୍ଡ ଟାଇମ୍। 2 ବର୍ଷ ପୂର୍ବରୁ ଥରେ ଆସିଥିଲି।
ହଁ, ଯାହା ହଉ ମୋତେ ଆଣି ଦେଖେଇ ନେଇଗଲ।
ହଁ,
ଆଉ
ଅନିଲ ଭାଇ କହୁଥିଲେ ବହୁତ ଛୋଟିଆ ଡ୍ୟାମ୍ଟା।
ଆମର କ'ଣ କହିଲ, ଏଠି ମାନେ ସେ ପଥର ଫଥର ବାହାରିଛି, କୋଉଠି ରଡ୍ ବାହାରିଛି, ବଦମାସ ହେଇକି ଯିଏ ଗାଧେଇବ,
ହଁ, ବହୁତ ପୁରୁଣା ଭାଇ, ବହୁତ ପୁରୁଣା, 1912 ମସିହାର ଡ୍ୟାମ୍ ଏଟା।
ବଦମାସ ହେଇକି ଯିଏ ଗାଧେଇବ ଗଲା। କଥା ହେଇତେ ହେଇତେ ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲେ।
ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସଞ୍ଜୟ ଗାଧେଇ ଆସି ବର୍ତ୍ତମାନ କ'ଣ କରୁଛନ୍ତି।
କଣ କରୁଛନ୍ତି?
ତ ଫାଇନାଲି ବର୍ତ୍ତମାନ ସଞ୍ଜୟକୁ ଦେଖିପାରୁଥିବେ, ସଞ୍ଜୟ ବର୍ତ୍ତମାନ କଷ୍ଟ୍ୟୁମ୍ ଅଲରେଡି ଚେଞ୍ଜ କରିସାରିଛନ୍ତି। ହ୍ୟାଲୋ ସଞ୍ଜୟ ଭାଇ, କେମିତି ଲାଗିଲା ଆଜି ପାଣିରେ ଗାଧେଇକି?
ହ୍ୟାଲୋ। ପାଣିରେ ଗାଧେଇକି ମୁଁ ଆଜି ବହୁତ କଷ୍ଟ ପାଉଛି।
ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ବି କଷ୍ଟ୍ୟୁମ୍ ଚେଞ୍ଜ କରିଦେବୁ, ତାପରେ ବର୍ତ୍ତମାନ ଯିବା ବାରିପଦା। Bye bye. ତ ଫାଇନାଲି ଫ୍ରେଣ୍ଡସ୍, ଆମେ ୟୁନିଫର୍ମ ଚେଞ୍ଜ କରିଦେଲେ ଆଉ ବାଲିଡିଆରୁ ଆସି ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ବାରିପଦା। ଆଉ ବର୍ତ୍ତମାନ ଆମର ଅନିଲ ଭାଇକୁ ଦେଖନ୍ତୁ, ଅନିଲ ଭାଇ ବର୍ତ୍ତମାନ କାରରେ ବସିଛନ୍ତି। ଅନିଲ ଭାଇ ଆସ। ଆଉ ବହୁତ ବର୍ଷା ଅଛି ବାରିପଦାରେ। ସଞ୍ଜୟ ଭାଇ ବର୍ତ୍ତମାନ ପଳେଇଛନ୍ତି ଖାଇବା ଅର୍ଡର ପାଇଁ, ଆଉ ଆମେ ଦି ଜଣ ବର୍ତ୍ତମାନ ପରେ ପରେ ଯିବୁ। ଆସ ଭାଇ, ଲେଟ୍ ହବ ନାହିଁ। ତ ବର୍ତ୍ତମାନ ଆମେ ଚାଲିଲୁ ଆଉ ସଞ୍ଜୟ ଭାଇ ଦୋକାନ ପାଖରେ ସେଠି ଆମକୁ ୱେଟ୍ କରିଛନ୍ତି, ଆମେ ଗଲେ ସମସ୍ତେ ମିଶିକି ଖାଇବା। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଶ୍ରୀ ନନ୍ଦନ ରେଷ୍ଟୁରାଣ୍ଟ, ଯୋଉଠିକି ଆମେ ବର୍ତ୍ତମାନ ଖାଇବୁ ବିରିୟାନୀ। ମାନେ ତ ଅର୍ଡ଼ର ଦେଇଦେଇଛନ୍ତି, କିନ୍ତୁ ଖାଇବା କେତେବେଳେ ଆସିକି ପହଞ୍ଚୁଛି ସେଥିପାଇଁ ଅପେକ୍ଷାରେ ଅଛନ୍ତି। ଖାଲି ଆମର ଆସି ପହଞ୍ଚି ଯାଇଛୁ ଭେଜ୍ ବିରିୟାନୀ, ଆଉ ଭେଜ୍ ବିରିୟାନୀ ବର୍ତ୍ତମାନ ଖାଇବୁ, କାହିଁକିନା ଶ୍ରାବଣ ମାସରେ ଆମେ ଚିକେନ୍ ବିରିୟାନୀ ଖାଇବୁନି, ଭେଜ୍ ବିରିୟାନୀ ଖାଇବୁ। ଆଉ ଯାଉ ଭାଇ, କ'ଣ କରୁଛ?
ଲାଇଟ୍ ମାର, ମୋ ଆଖି ପଡୁଛି।
ଖାଇଲା ବେଳେ ଲାଇଟ୍ ପକାନ୍ତିନି ମୁହଁରେ।
ଫଟୋ ପଡ଼ିବ।
ତ ଫ୍ରେଣ୍ଡସ୍, ଆମେ ଖାଇସାରି
ଖାଇସାରି ରହି ସାରା, ଖାଇସାରି ଭିଡ଼ିଓ କରିବୁ, ଏବେ ରଖିଦେ।
ହଉ ଭାଇ, କଟ୍ ଇଟ୍, କଟ୍ ଇଟ୍, କଟ୍ ଇଟ୍।